କାହାଣୀ-ଯୌତୁକ ଲୋଭ। ସର୍କସରେ କାମ କରୁଥିବା ପଙ୍କଜ ନାମକ ହାତୀ ବୁଢ଼ା ହୋଇଯିବା ଯୋଗୁଁ ତା'ର ମାଲିକ ତାକୁ ନେଇ ଲେହ ଜଙ୍ଗଲରେ ଛାଡ଼ିଦେଲା। ପଙ୍କଜ ରାତିରେ ଚୁପଚାପ ଯାଇ ସର୍କସ ତମ୍ବୁରୁ ତା ପୁଅ ଜୟକୁ ମଧ୍ୟ ନେଇ ଆସିଲା। ପଙ୍କଜ ହାତୀ ଓ ତା ପୁଅ ଲେହ ଜଙ୍ଗଲରେ ପହଞ୍ଚି ସେଠାରେ ରହିବା ପାଇଁ ହାତୀ ଦଳର ନେତ୍ରୀ ଆଦର୍ଶ ହସ୍ତିନୀକୁ କହିଲେ। ଧୀରେ ଧୀରେ ପଙ୍କଜର ଉତ୍ତମ ବ୍ୟବହାର, ମଧୁର କଥା, ଅନ୍ୟକୁ ସାହାଯ୍ୟ କରିବାର ଅଭ୍ୟାସ ଯୋଗୁଁ ସେ ସମସ୍ତଙ୍କର ପ୍ରିୟ ହୋଇଗଲା। ମାତା ପିତାଙ୍କ ସଂସ୍କାର ସନ୍ତାନ ଉପରେ ପଡ଼ିଥାଏ। ତେଣୁ ଜୟ ମଧ୍ୟ ବାପା ପରି ଭାରି ଭଦ୍ର ଥିଲା। ସବୁଦିନ ସମସ୍ତଙ୍କୁ ପ୍ରଣାମ କରୁଥିଲା, ସତ କହୁଥିଲା ଓ କାହାରିକୁ କଟୁ କଥା କହୁନଥିଲା। ଆଦର୍ଶର ଗୋଟିଏ ଝିଅ ଥିଲା ମଧୁ। ଜୟ ସାଙ୍ଗରେ ତା'ର ବିବାହ କରାଇବା ପାଇଁ ନିଜ ସ୍ୱାମୀ ଜିତେନ୍ଦ୍ର ସହିତ ଆଦର୍ଶ ବିବାହ ପ୍ରସ୍ତାବ ନେଇ ପଙ୍କଜ ଘରକୁ ଗଲା। ବିବାହ ପ୍ରସ୍ତାବ ଶୁଣି ପଙ୍କଜ କହିଲା, ଅଧିକ ଯୌତୁକ ମିଳିବା ଜାଗାରେ ହିଁ ମୁଁ ମୋ ପୁଅର ବିବାହ କରାଇବି। ଆଦର୍ଶ ରାଗିଯାଇ କହିଲା, ଓହୋ, ଆପଣ ତାହେଲେ ନିଜ ପୁଅକୁ ବିକ୍ରି କରିବାକୁ ଚାହୁଁଛନ୍ତି? ମୁଁ ମଧ୍ୟ ଯୌତୁକ ଲୋଭୀ ରାକ୍ଷସ ଘରେ ଝିଅ ଦେବି ନାହିଁ। ମୁହୂର୍ତ୍ତକ ମଧ୍ୟରେ ଏକଥା ଜଙ୍ଗଲ ସାରା ଖେଳିଗଲା। ସବୁ ହାତୀ ପଙ୍କଜକୁ ତା'ର ଏଇ ଗୋଟିଏ ଦୁର୍ଗୁଣ ଯୋଗୁଁ ନିନ୍ଦା କଲେ। ସମସ୍ତେ କହିଲେ, ମଣିଷ ପାଖରେ ରହି ଇଏ ମଣିଷ ପରି ଲୋଭୀ ହୋଇଯାଇଛି। ଏହାପରେ ଆଦର୍ଶ ଖୋଜି ଖୋଜି ଶ୍ୟାମବୀର ନାମକ ଜଣେ ଉତ୍ତମ ଗୁଣସମ୍ପନ୍ନ ପୁରୁଷାର୍ଥୀ ଯୌତୁକ ଚାହୁଁନଥିବା ଯୁବ ହାତୀ ସହିତ ତା ଝିଅର ବିବାହ ଧୁମଧାମରେ କରାଇଲା। ଏଣେ ଜୟ ଓ ପଙ୍କଜକୁ ଅନ୍ୟ ସବୁ ହାତୀ ଦଳରୁ ବାହାର କରିଦେଲେ। ଜୟକୁ ସେଠାରେ କେହି ଆଉ ଝିଅ ଦେଲେ ନାହିଁ। ବାଧ୍ୟ ହୋଇ ସେମାନେ ସେ ଜଙ୍ଗଲ ଛାଡ଼ିଦେଲେ, ଅନ୍ୟ ଏକ ଜଙ୍ଗଲରେ ଯାଇ ରହିଲେ। ସେଠାରେ ଅଧିକ ଯୌତୁକ ନେଇ ପଙ୍କଜ ଜୟର ବିବାହ କରାଇଦେଲା। କିନ୍ତୁ ତାର ସେଇ ସ୍ତ୍ରୀଟି ଭାରି ଗର୍ବୀ, ଅସୁନ୍ଦରୀ ଓ କର୍କଶ ସ୍ୱଭାବର ଥିଲା। ଫଳରେ ଘରଟା ନରକତୁଲ୍ୟ ହୋଇଗଲା। ଏହି ଚିନ୍ତାରେ ଜୟ ବହୁତ ହତାଶ, ନିରାଶ, ଅସୁସ୍ଥ ଓ ଦୁର୍ବଳ ହୋଇପଡ଼ିଲା। ଯୌତୁକ ଲୋଭୀ ବାପା କଥାରେ ପଡ଼ି ମଧୁ ପରି ଶୀଳବତୀ କନ୍ୟାକୁ ହରାଇଥିବା ଯୋଗୁଁ ଜୟ ବହୁତ ଅନୁତାପ କଲା ଓ ଭାବିଲା, ବଡ଼ମାନଙ୍କର ଉଚିତ କଥାକୁ ହିଁ ଗ୍ରହଣ କରିବା ଦରକାର, ଅନୁଚିତ କଥାକୁ ନୁହେଁ।